ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ଆମେ ଆସିକି ଗୋଟେ ନୂଆ ଜାଗାରେ ପହଞ୍ଚି ଯାଇଛୁ। ଆଉ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବ୍ଲଗ୍, ଜାଣିପାରିବେ କୌଣସି ଜାଗା ଇଏ ଆଉ କେମିତି ଜାଗା। ଭାଇ ପୁରା ମେକଅପ୍ ନେଇଗଲେଣି ସେପଟେ। ଆଉ ଫାଇନାଲି ଏବେ ଆମେ ପୁରା ଭିତରେ ହିଁ ପହଞ୍ଚି ଗଲୁ। ଆପଣ ଦେଖିକି, ଯେଉଁମାନେ ଦେଖିଥିବେ ସେମାନେ ଜାଣିସାରିବେଣି ଏଇଟା କେଉଁ ଜାଗା ଆଉ ଏଇଠି କ'ଣ କ'ଣ ହେଇଛି। ମାନେ ଏଇଠି ଅନେକ ବି ଆଲବମ୍ ସୁଟିଂ ହେଇସାରିଛି। ଆଉ ସାଇନା ଟାଇଗର ଦେଖୁଛି ଏବେ। ସାଇନା ତ ବହୁତ ମଜା ନେଉଛି। ଯେହେତୁ ଭାଇନା ଆଗ ପଳେଇଥିଲେ ଦେଖିବା ପାଇଁ, ସେଥିପାଇଁ ଭାଇନା ପୁରା ଆଗରେ ଆଗରେ ଚାଲିଛନ୍ତି ଆଉ ଆମେ ତାଙ୍କ ପଛରେ ପଛରେ ଯାଉଛୁ। ଆଉ ଲୋକ ତ ପ୍ରବଳ ମାତ୍ରାରେ ହେଇଥିଲେ। ଭଲ ଲାଗିଲା ଜାଗାଟା ଦେଖିବା ପାଇଁ ଆଉ ବହୁତ ଖୁସି ବି ଲାଗିଲା। ପୁରା ଲାଇଟ୍ ଲାଗିଛି ପାଣିରେ ଆଉ ମାନେ ଏମିତି ଆଉ କିନ୍ତୁ ବହୁତ ମଜା ଲାଗୁଥିଲା ବୁଲିବା ପାଇଁ, ବହୁତ ଖୁସି ଲାଗିଲା ବୁଲିବା ପାଇଁ। ଆପଣମାନେ ଆସନ୍ତୁ ଏ ଜାଗାକୁ ଆଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଏ ଜାଗା। ଚାଲନ୍ତୁ ଏ ଉପରକୁ ଯିବା। ସାଇନା କିନ୍ତୁ ବାଟ ଭୁଲିଗଲା, ସେଥିପାଇଁ ଏବେ ଠିକ୍ ବାଟରେ ଆସିଲା। ଏବେ ଆମେ ମିଶିକି ଚାଲିଲୁ ବୁଲିବା ପାଇଁ। ମାନେ ଫାଇନାଲି ଉପରେ ମୁଁ ପହଞ୍ଚିଗଲି। ଆଉ ଉପରେ ଥାଇକି ତା'ର ଭ୍ୟୁଟା ଦେଖିବାଟା ଆହୁରି ବଢ଼ିଆ ଲାଗିଲା, ମାନେ ମସ୍ତ ଲାଗୁଛି। ଆପଣମାନେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ଦେଖିପାରିବେ ଆର କେତେ ମଜା ଲାଗୁଛି ଏଠି ବୁଲିବା ପାଇଁ। ଆଉ ଆମର ଏଇ ଜାଗାଟା ବୁଲା ସରିଗଲା। ସେପଟେ ମିରର ଅଛି, ଭାଇନା ମେକଅପ୍ ନେଉଛନ୍ତି ବସିକି ସେପଟ ସାଇଡ଼୍ରେ। ଏବେ ପଳେଇ ଆସିଲେ। ଆଉ ଏବେ ଦୋକାନ ବଜାର ପଡ଼ିଛି, କିନ୍ତୁ ଆମର ଯେହେତୁ ଅନେକ ଜାଗା ବୁଲିବାର ଅଛି, ସେଥିପାଇଁ ଏଇନୁ କିଛି ଖାଇବା ପିଇବା କଲୁନୁ, ପଳେଇଲୁ ବୁଲିବା ପାଇଁ। ଆଉ ବୁଲି ସାରିଲା ପରେ ଯାହାହେଲେ କିଛି ଖାଇବା। ଆଉ ଏବେ ପୁରା ମଝିରେ ପହଞ୍ଚି ଯାଇଛି, କିନ୍ତୁ ଭଲ ଲାଗୁଛି ବୁଲିବା ପାଇଁ, ମସ୍ତ ଲାଗୁଛି ଜାଗାଟା, ମସ୍ତ ହେଇଛି। ଆଉ ଏବେ ସାଇନା ଦୋଳି ଖେଳିବ ବୋଲି କହିଲା, କିନ୍ତୁ ତାକୁ ଦୋଳି ଖେଳେଇଲିନି। ଚାଲନ୍ତୁ ଯିବା ଆଉ ଉପରକୁ। ଆଉ ଉପରକୁ ଯିବାକୁ ଭାରି ମୋତେ ପ୍ରବଳ ଜୋର ଡର ଲାଗୁଥିଲା, କାହିଁକିନା ଏପଟେ ଯେଉଁ ଉଠାଣିଆ ହେଇଲା ଭଳିଆ ହେଇଛି, ପୁରା ଡର ଲାଗୁଥିଲା। ସେଥିପାଇଁ ପୁରା ଧୀରେ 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 ଆମେ ଯାଉଥିଲୁ। ଏବେ ଫାଇନାଲି ପହଞ୍ଚିଗଲି ମୁଁ ଉପରେ। ଆଉ ଉପରେ ପହଞ୍ଚିବା ବି ମାନେ ଚାଲିଛି, କିନ୍ତୁ ଉପରେ ପହଞ୍ଚିବାଟା ବି ଆହୁରି ମଜା ଲାଗିଲା ଦେଖିବା ପାଇଁ। ତାର ଭ୍ୟୁଟା ଆହୁରି ସୁନ୍ଦର ଲାଗେ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ସେପଟେ ପିଲାମାନେ ବୋଟିଂ କରୁଛନ୍ତି ଆଉ ଲାଇଟ୍ ହେକା ଲାଗିଛି। ଭାଇନା କହୁଛନ୍ତି ହାଏ ହାଏ। ସାଇନା ପୁରା ଗୋଟେ ମାଥାରେ ହିଁ ଅନେଇଛି। ସାଇନା କହିଲା ବିସ୍କେଟ୍ ଖାଇବ। ଯେହେତୁ ପିଲାମାନଙ୍କୁ ଗୋଟେ ମଜା ଥାଏ ଧୂଆଁ ବିସ୍କେଟ୍ ଖାଇବ, ସେଥିପାଇଁ ସେ ଧୂଆଁ ବାହାରିବ ବୋଲି ବିସ୍କେଟ୍ ଖାଇବ, ଯାହାକି ମୁଁ ଭିଡ଼ିଓ କରିପାରିନି। ଆଉ ଫାଇନାଲି ଏବେ ମୋ ଗୋଡ଼ କ'ଣ ହେଇଗଲାଣି। ଭାଇନାଙ୍କୁ କହୁଛି ବସିବା ପାଇଁ, ଭାଇନା ମୋ କଥା ଶୁଣୁନାହାନ୍ତି, ଚାଲ ଚାଲ। ମାନେ ପୁଣି ଚାଲିଛି ତାଙ୍କ ପଛେ ପଛେ। ଆଉ ବହୁତ ଜୋର ହାଲିଆ ଲାଗିଲାଣି, ସେଥିପାଇଁ ଏଇଠି ବସି ପଡ଼ିଲି। ଫାଇନାଲି ଏଇଠି ମୁଁ ବସି ପଡ଼ିଲି। ମୋତେ ବହୁତ ଜୋର ହାଲିଆ ଲାଗିଲାଣି ଚାଲି ଚାଲି। ଆଉ କିନ୍ତୁ ବହୁତ ଜାଗାଟା ବହୁତ ବଢ଼ିଆ ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଆସନ୍ତୁ ଆଉ ଥରେ।